ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୋର୍ମୂର୍ତ୍ତି, ପୂଜାମୂଳं ଗୁରୋପଦं, ମନ୍ତ୍ରମୂଳं ଗୁରୋବାକ୍ୟं, ମୋକ୍ଷମୂଳं ଗୁରୁ କୃପା। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମାତା ପିତା ଗୁରୁବର୍ଗ ଅନ୍ୟ ଯେ ସ୍ୱଚିନ୍ତକା, ଦଣ୍ଡବତ କରୋମ୍ୟହಂ ସର୍ବଦୋଷ କ୍ଷମା କୁରୁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଯେ ପ୍ରାରବ୍ଧ କର୍ମଫଳ କିଭଳି ଭାବରେ ପ୍ରାଣୀକୁ ଭୋଗ କରିବାକୁ ପଡ଼େ ଏବଂ ଯାହାଫଳରେ ପ୍ରାଣୀ ବାରମ୍ବାର ଜନ୍ମଗ୍ରହଣ କରେ ବା ତାର ପୁନର୍ଜନ୍ମର ଫଳ କ'ଣ ରହିଛି। ପ୍ରାରବ୍ଧ ପହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୋ କରେ, ଭଜଲେ ଶ୍ରୀ ରଘୁବୀର।
सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया राम।
बोल भक्त भगवान की बोल आनंद भगवान की बोल आज का आनंद की ତ ସଜ୍ଜନ ବୃନ୍ଦ, ବିଭିନ୍ନ ବ୍ୟକ୍ତି ଜୀବନର ପରିସର ଭିତରେ ବା ଜୀବନ କାଳ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି।
जय। जय। जय।
ଯଦି ଆମେ ଭଲ କାର୍ଯ୍ୟ କରିଛେ, ଯଦି ଆମେ ଉତ୍ତମ କାର୍ଯ୍ୟ କରିଛେ, ତାହେଲେ ତାର ଉତ୍ତମ ଫଳ ଅଛି। ଯଦି ମନ୍ଦ କାର୍ଯ୍ୟ କରିଛେ, ତାହେଲେ ମନ୍ଦ ଫଳ ଅଛି। ତେଣୁକରି ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଦୁର୍ଜନ ସଙ୍ଗ କଲେ ବାସ, ନିଶ୍ଚୟ ହୁଅଇ ସର୍ବନାଶ।
ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦ ଭଗବାନ କି ତ ସେଇଥିପାଇଁ ଆମେ ସଦା ସର୍ବଦା ସତ୍ ଲୋକମାନଙ୍କ ସହିତ ମିଶିବା, ସତ୍ସଙ୍ଗ କରିବା।
ଜୟ।
କ୍ଷଣମିହ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବ ତରଣୀ ନୌକା। ନ୍ୟୁଟନ କହିଲେ, "Every action there is equal and opposite reaction." ପ୍ରତ୍ୟେକ କ୍ରିୟାର ସମ ପ୍ରତିକ୍ରିୟା ଅଛି। ଠିକ୍ ସେଭଳି ଭାବରେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ଆଗରୁ ବିଚାର କରିବା, ଆର ପରିଣାମ କ'ଣ ହେବ, ଆର ପରିଣାମ ଭଲ ହେବ ନା ଖରାପ ହେବ, ମୋର ଏ କାର୍ଯ୍ୟ କରିବା ଦ୍ୱାରା ଦେଶର, ଦଶର, ଜଗତର କଲ୍ୟାଣ ହେବ ନା କ୍ଷତି ହେବ। ଏଇ କଥାଟା ଯିଏ ବିଚାର କରିବ, ସେ ପ୍ରକୃତରେ ସତ୍ସଙ୍ଗକୁ ଯାଇଛି, ସଦ୍ଗ୍ରନ୍ଥ ପଢ଼ିଛି, ସଦ୍ଗୁରୁଙ୍କର ଆଶ୍ରିତ ହେଇଛି, ଏ କଥା ଜଣାପଡ଼ିବ। ଯଦି ତାର ବୁଝି ବିଚାରି କାର୍ଯ୍ୟ ଯଦି ନ କରିବ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ତାପରେ ପ୍ରମାଦ ପଡ଼ିବ, ଜଣାଯିବ ଯେ ସେ ସତ୍ସଙ୍ଗ କରିନାହିଁ, ସେ ଦୁର୍ଜନ ସହିତ ମିଶିଛି ଏବଂ ଖରାପ ଲୋକଙ୍କ ସହିତ ମନ ମିଶି ଖରାପ କାମ କରୁଛି। ତାହେଲେ ଆପଣମାନେ ଧ୍ୟାନ ଦେଇଥିବେ, ତ ସାଧାରଣ ଜଗତର ଜାଗତିକ କଥା, ଯେମିତି ଆମ୍ବ ଗଛ ଲଗେଇଲେ ଆମ୍ବ ଫଳ ହେବ। ଯଦି ତୁଳସୀ ଗଛ ଲଗାଇବା, ତାହେଲେ ତୁଳସୀ ଗଛ ବଢ଼ିଲେ ସେଇ ତୁଳସୀ ପତ୍ର କ'ଣ ହେବ? ଠାକୁରଙ୍କ ଗଳା ଦେଶରେ ଲାଗି ହେବ, ଠାକୁରଙ୍କର ମଥାରେ ଲାଗି ହେବ ଏବଂ ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ତୁଳସୀ ବ୍ୟବହାର। ତେଣୁକରି ଆମେ ଦେଖିବା, ଏ ଜଗତ ଭିତରେ ବହୁତ ଭଲ ଲୋକ ଅଛନ୍ତି, ଭଲ କାମ କରୁଛନ୍ତି ଏବଂ ବହୁତ ଖରାପ ଅସାମାଜିକ ଲୋକ ଅଛନ୍ତି, ସେମାନେ ମଧ୍ୟ ଖରାପ କାମ କରୁଛନ୍ତି। ତେଣୁ ଭାଗବତକାର କହିଲେ, ଜୀବର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଆଣି, ମରଣ କାଳେ ତାହା ଜାଣି। ତାହେଲେ ଆପଣମାନେ ଜାଣିଛନ୍ତି, ମହାଭାରତ ଯୁଦ୍ଧର ପରିସମାପ୍ତି ହେଇଯାଇଛି। ପରିସମାପ୍ତି ପରେ ଏ କୌରବମାନଙ୍କର ନିଧନ ହେଇଯାଇଛି। ସେହି ସମୟରେ ଗାନ୍ଧାରୀଙ୍କ ମନରେ ଅତ୍ୟନ୍ତ ସନ୍ତାପ ଜାଗ୍ରତ ହେଇଛି। ପୁତ୍ର ବିଚ୍ଛେଦ ଜନିତ ଦୁଃଖ ହେଇଛି ମନକୁ। ତେଣୁକରି ସେ ଭାବିଲେ, ମୁଁ ତ ଏଇ ଜନ୍ମରେ କିଛି ଖରାପ କାମ କରିନାହିଁ, ତେଣୁ ମୋତେ କିଭଳି ଭାବରେ ଏ ପୁତ୍ରର ପୁରା ଏଥିରେ ବିଚ୍ଛେଦ, ପୁତ୍ରର ମାନଙ୍କର ମୃତ୍ୟୁ ଜନିତ ଦୁଃଖ କିଭଳି ଭାବରେ ମୋତେ ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣା ଦେଉଛି। ତେଣୁ ମନରେ ବିଭିନ୍ନ ପ୍ରକାର ବିସ୍ତାପ ଏବଂ ସନ୍ତାପ ହେଇ ଦିନେ ଗାନ୍ଧାରୀ ଶ୍ରୀକୃଷ୍ଣ ପରମାତ୍ମା ବ୍ରଜେନ୍ଦ୍ର ନନ୍ଦନ ନନ୍ଦନନ୍ଦନ ପାଖରେ ପହଞ୍ଚିଲେ। କହିଲେ, ବାସୁଦେବ, ମୋର ଜ୍ଞାତ ସାରରେ ମୁଁ କ'ଣ କରିଛି? ଏ ଜନ୍ମରେ ତ କିଛି ଖରାପ କାମ କରିନାହିଁ, କିନ୍ତୁ ମୋ ଆଖି ଆଗରେ ମୋର ପୁତ୍ରମାନେ କ'ଣ କଲେ? ମୋ ଆଖି ଆଗରୁ ଚାଲିଗଲେ, ମୃତ୍ୟୁବରଣ କଲେ। ଆଖିରୁ କେବଳ ଲୋତକ ଝରା ଛଡ଼ା ଅନ୍ୟ କିଛି ଉପାୟ ହେଲାନି। ଆଖିରେ ତ ମୁଁ ବାନ୍ଧି ଦେଇଥିଲି ଅନ୍ଧପଟୁଳି, ତଥାପି ମଧ୍ୟ କୌଣସି ଅଶ୍ରୁ ମୋର ପ୍ଲାବିତ ହେଉଥିଲା ନେତ୍ର ଦୁଇଟାରୁ। ତେଣୁ ମୋର ତ ଅପରାଧ ନଥିଲା, କାହିଁକି ଏଭଳି ଭାବରେ କାର୍ଯ୍ୟ ହେଲା? ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧାରୀ କହିଲେ, କେବଳ ଏବେ ନୁହେଁ, ମୁଁ କ'ଣ କରିଛି, 100 ଜନ୍ମ ଭିତରେ ମୋର ଖରାପ କାମ ମୁଁ କରିନାହିଁ, କିନ୍ତୁ ମୋର ମନ୍ଦ ଫଳ କିଭଳି ଭାବରେ ହେଲା? ମୋର ପୁତ୍ରମାନଙ୍କର ମୃତ୍ୟୁ କିଭଳି ଭାବରେ ହେଲା? ଏହି ସମୟରେ ବୃନ୍ଦାବନ ବିହାରୀଲାଲ ସ୍ମିତ ହାସ ବଦନରେ କହିଲେ, ଗାନ୍ଧାରୀ, ତୁମେ ତୁମର 100 ଜନ୍ମ ଭିତରେ କଥା କହୁଛ, 100ଟି ଜନ୍ମ କଥା ତୁମର ମନ ଅଛି, କିନ୍ତୁ ମୁଁ ତୁମକୁ ଦିବ୍ୟ ଜ୍ଞାନ ଦେଉଛି, ତୁମେ 101 ଜନ୍ମ କଥା ଭାବ। ଗାନ୍ଧାରୀ ତଟସ୍ଥ ହେଇଗଲେ। ଏଥିରୁ ଆମେ ଜାଣିଲେ ଯେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ସୁଖାଞ୍ଚ ଦୁଃଖାଞ୍ଚ। ମଣିଷ ବାରମ୍ବାର ଜନ୍ମ ହେଉଛି, ମରୁଛି, ଜନ୍ମ ହେଉଛି, ମରୁଛି। ଯେହେତୁ ଗାନ୍ଧାରୀଙ୍କର ପୂର୍ବ ଜନ୍ମର 100ଟି ପୁରା ଏଥର କଥା ତାଙ୍କର ହେତୁ ଥିଲା, ତାହେଲେ ସଜ୍ଜନ ବୃନ୍ଦ, ଯେହେତୁ ଶ୍ରୀକୃଷ୍ଣ ପରମାତ୍ମା ଗାନ୍ଧାରୀକୁ ଦିବ୍ୟ ଜ୍ଞାନ ଦେଲେ, ଗାନ୍ଧାରୀ ଦେଖିଲେ। କ'ଣ ଦେଖିଲେ ନା, ଗାନ୍ଧାରୀ 101 ଜନ୍ମରେ କ'ଣ ହେଇଥିଲେ? ଗୋଟେ ରାଜକୁମାରୀ ହେଇଥିଲେ। ରାଜକୁମାରୀଙ୍କ ଚିନ୍ତାଧାରା ଥିଲା, ସେ ନଦୀ ତଟରେ ସନ୍ଧ୍ୟାବେଳେ ଟିକେ ବୁଲିବେ। ସଖୀମାନେ ସାଙ୍ଗରେ ଥିଲେ। ପ୍ରତିଦିନ ରାଜକୁମାରୀ ସାନ୍ଧ୍ୟ ଭ୍ରମଣରେ ବାହାରି ନଦୀ ତଟରେ ବାଲୁକା ଶଯ୍ୟାରେ ବୁଲିବେ। ବୁଲୁ ବୁଲୁ ଦିନେ କ'ଣ ହେଲା, ରାଜକୁମାରୀଙ୍କ ସମ୍ମୁଖରେ ଗୋଟେ ଗୋଲାକାର ଗୋଟେ ଅଣ୍ଡାଟେ ପଡ଼ିଲା। ତେଣୁ ଅଣ୍ଡାଟିକୁ ଦେଖି ରାଜକୁମାରୀଙ୍କ ମନରେ କୌତୁହଳ ଜାଗ୍ରତ ହେଲା ଏବଂ ତାକୁ ସେ ବାଡ଼େଇ ଦେଲେ। ବାଡ଼େଇ ଏକ କରୁଣ ଚିତ୍କାର ହେଇକିରି ଅଣ୍ଡାଟି କ'ଣ ହେଲା? ଫାଟିଗଲା। ଯେହେତୁ ଏ ଶବ୍ଦଟା ତାଙ୍କୁ ଭଲ ଲାଗିଲା, ଚିତ୍କାରଟା, ତେଣୁ ପ୍ରତିଦିନ ଦାସୀମାନଙ୍କ ସହିତ, ପରିଚାରିକାମାନଙ୍କ ସହିତ ରାଜକୁମାରୀ ନଦୀ ତଟକୁ ଆସିବେ, ବାଲି ଶଯ୍ୟାରେ ଶଯ୍ୟାରେ ଚାଲିବେ, ଅଣ୍ଡା ଗୋଟେ ଗୋଟେ ପ୍ରତିଦିନ ଫୁଟେଇ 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 ଚାଲିବେ। ଏମିତି 100 ଦିନରେ ସେ କ'ଣ କରୁଛନ୍ତି? 100ଟା ଅଣ୍ଡା ସେ ଫୁଟେଇଛନ୍ତି। ତାହେଲେ ଶ୍ରୀକୃଷ୍ଣ ପରମାତ୍ମା ଯେଉଁ ଦିବ୍ୟ ଦୃଷ୍ଟି ଦେଲେ, ରାଜକୁମାରୀ ରୂପୀ ଗାନ୍ଧାରୀ ଦେଖିଦେଲେ, ସେ 100ଟି କ'ଣ କରୁଛନ୍ତି? ଅଣ୍ଡାକୁ ଫୁଟେଇଛନ୍ତି। ଶ୍ରୀକୃଷ୍ଣ ପରମାତ୍ମା କହିଲେ, ସେଇ ଅଣ୍ଡା ଗୁଡ଼ିକ ଥିଲା କୁମ୍ଭୀରର। କୁମ୍ଭୀର ପ୍ରତିଦିନ ଅଣ୍ଡା ଦଉଥିଲା ଏବଂ କ'ଣ ହଉଛି, ତୁମେ ସେ ଅଣ୍ଡା ଗୁଡ଼ିକୁ ଫୁଟେଇ ଫୁଟେଇ ଚାଲିଥିଲ। ତାହେଲେ ଯେଉଁ କରୁଣ ଚିତ୍କାର କରି ନିଜର ଅଣ୍ଡା ଗୁଡ଼ିକୁ ନ ପାଇ କୁମ୍ଭୀର ଯେଉଁ କାନ୍ଦୁଥିଲା ଏବଂ ଅଣ୍ଡା ଗୁଡ଼ିକ ମଧ୍ୟ ଚିତ୍କାର କରି ପୁରା ଥରେ ଗୋଟେ ଘୋର ଗର୍ଜନ କରି ଫୁଟୁଥିଲେ, ତମର ସେ ଭିତରେ ବିଚାର ଧାର ନଥିଲା, ବିଚାର ଶୂନ୍ୟ ଭାବରେ। ତେଣୁ ଯେହେତୁ ତୁମେ ଅଣ୍ଡା ଗୁଡ଼ିକୁ ଫଟେଇଥିଲ, ତେଣୁ ତୁମକୁ 100 ଜନ୍ମ ଅତିକ୍ରମ କଲା ପରେ 101 ଜନ୍ମରେ ଶତପୁତ୍ରର ତୁମେ ଜନନୀ ହେଲ। ଶତପୁତ୍ରର ଜନନୀ ହେଲ। କୁମ୍ଭୀରର ଅଭିଶାପ ଏବଂ ସେଇ ଅଣ୍ଡା ଗୁଡ଼ିକର ଅଭିଶାପ ତୁମ ଉପରେ ପଡ଼ିଲା। ତେଣୁ ତୁମେ ଚାହୁଁ ଚାହୁଁ ତୁମର ଜୀବିତ ଅବସ୍ଥାରେ ଗୋଟିଏ ଗୋଟିଏ ହେଇ କ'ଣ କଲେ? ତୁମେ ଶତପୁତ୍ରକୁ ହରେଇଲ। ଗାନ୍ଧାରୀଙ୍କର ଦିବ୍ୟ ଜ୍ଞାନ ପାଇଲା ପରେ, ଏ କଥା ଜାଣିଦେଲା ପରେ ନିଜେ କ'ଣ କଲେ? ସନ୍ତାପ ଅନୁଭବ କଲେ, ନିଜର ଗାତ୍ରଦାହ ହେଲା। ତେଣୁ ଆମେ ଜାଣିବା ଯେ ଆମର ନିଶ୍ଚିତ ଭାବରେ ପୁନର୍ଜନ୍ମ ଅଛି। ପୁନର୍ଜନ୍ମ ପ୍ରତି କ'ଣ କରି ଆମେ ସବୁଦିନେ ସଜାଗ ହେବା ଦରକାର। ତେଣୁକରି ସାଧୁମାନେ, ସନ୍ଥମାନେ, ଗୁରୁମାନେ, ସଦ୍ଗ୍ରନ୍ଥ କହୁଛନ୍ତି, ସତ୍କର୍ମ କର, ସଚିନ୍ତା କର, ସଦ୍ଗ୍ରନ୍ଥ ପଢ଼, ସତ୍ସଙ୍ଗକୁ ଯାଅ। ଆମେ ଆଉ ଏକ ପର୍ଯ୍ୟାୟରେ ଦେଖିବା ଯେ ପୁନର୍ଜନ୍ମଟା କିଭଳି ଭାବରେ ହେଉଛି। ଧ୍ୟାନ ଦିଅନ୍ତୁ। ଦିନକର କଥା, କାଶୀ ନିକଟରେ ଗଙ୍ଗା ନଦୀ ପ୍ରବାହିତ ହେଉଛନ୍ତି। ସେ ଗଙ୍ଗା ନଦୀର ତଟ ଦେଶରେ ଗୋଟିଏ ଗ୍ରାମ। ସେ ଗ୍ରାମରେ ମାଧବାନନ୍ଦ ଦାସ ନାମରେ ଏକ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ପ୍ରତିଦିନ ସକାଳୁ ଉଠିବେ, ନିତ୍ୟକର୍ମ ସାରି ତ୍ରିସନ୍ଧ୍ୟା କରିବେ। ତ୍ରିସନ୍ଧ୍ୟା ମାନେ ସକାଳ 6ଟାରେ ସେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ 12ଟା ସମୟରେ ମଧ୍ୟ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସନ୍ଧ୍ୟା 6ଟାରେ ମଧ୍ୟ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାହେଲେ ତ୍ରିସନ୍ଧ୍ୟା କରନ୍ତି। କିନ୍ତୁ ସକାଳୁ ସନ୍ଧ୍ୟା ଇତ୍ୟାଦି କାର୍ଯ୍ୟକ୍ରମ ସରିଲା ପରେ ତାଙ୍କର ମୁଖ୍ୟ ପେସା ଥିଲା ଭିକ୍ଷା ମାଗିବା ପାଇଁ। ଭିକ୍ଷା ମାଗିବା ମାନେ ଭିକ୍ଷା ମାଗି ଅଟ୍ଟାଳିକା କରିବା, ଭିକ୍ଷା ମାଗି ବ୍ୟାଙ୍କରେ ଟଙ୍କା ବାନ୍ଧିବା, ତାହା ତାଙ୍କର ମାନେ ନଥିଲା ପେସା। ଯତ୍କିଞ୍ଚିତ ସେ ଭିକ୍ଷା ମାଗୁଥିଲେ ନିଜର ଅହଙ୍କାରକୁ କ'ଣ କରିବା ପାଇଁ? ଦମନ କରିବା ପାଇଁ। ଆପଣମାନେ ଦେଖିବେ, ଋଷିକେଶରେ, ହରିଦ୍ୱାରରେ ଶହ ଶହ ହଜାର ହଜାର ପୁରାଥରେ ପାଠ ପଢ଼ୁଆ ଧନୀ ଲୋକମାନେ ମଧ୍ୟ ସାଧକ ହେବା ପାଇଁ ଲମ୍ବା ଲାଇନରେ ଠିଆ ହୋଇ ଭିକ୍ଷା ଆଣୁଛନ୍ତି। ଭିକ୍ଷା ମାନେ ଦୁଇ ଚାରିପଟ ରୁଟି ଆଉ ଡାଲମା ଟିକେ, ଏତିକି ଆଣୁଛନ୍ତି। ଏଗୁଡ଼ିକ ଦୁଇଥର ଆଣି ଯେହେତୁ ଧାଡ଼ିରେ ଭିକ୍ଷୁକ ହିସାବରେ ଠିଆ ହେଲେ ତାଙ୍କର ଅହଙ୍କାର କମିଯାଉଛି, ଯାହାଫଳରେ ତାଙ୍କର ଜୀବନର ସାଧନା ବଢ଼ୁଛି। ତାହେଲେ ଏ ଯେଉଁ ମାଧବାନନ୍ଦ ଦାସ ପ୍ରତିଦିନ ଭିକ୍ଷାବୃତ୍ତି କରିବେ, ଭିକ୍ଷାବୃତ୍ତି କଲା ପରେ ପୁଣି ମଧ୍ୟାହ୍ନ ପୂର୍ବରୁ ଫେରିବେ। ଘରକୁ ଫେରି ସେଥିରେ ଅନ୍ନପ୍ରସାଦ ବ୍ୟବସ୍ଥା କରି କ'ଣ କରିବେ? ଠାକୁରଙ୍କୁ ଭୋଗ ଦେଇ ଅନ୍ନ ସାରିବେ ପ୍ରସାଦ। କିନ୍ତୁ ଦିନକର କଥା, ସେ ବହୁତ ଦୂରକୁ ଚାଲି ଯାଇଛନ୍ତି। ଯିବା ଆଗରୁ ସେ ଭାବିଥିଲେ ଫେରୁ ଫେରୁ ବହୁତ ବିଳମ୍ବ ହେବ, ତେଣୁ ଗୋଟେ ପାତ୍ରରେ କିଛି ଖାଦ୍ୟ ଜିନିଷ ଅନ୍ନପ୍ରସାଦ ନେଇ ଢାଙ୍କୁଣୀ ରଖି ଝୋଲି ଭିତରେ ଧରି ଚାଲିଗଲେ ଏବଂ ବହୁତ ଦୂର ଯିବା ଯାଇ ଭିକ୍ଷାବୃତ୍ତି କଲେ। ଭିକ୍ଷାବୃତ୍ତି କରି ଫେରିବା ସମୟରେ ପ୍ରାୟ 11 ଘଣ୍ଟା ଅଧେ ହେଇଗଲା। ପୁଣି ସ୍ନାନ କରି ତ୍ରିସନ୍ଧ୍ୟାର ମଧ୍ୟାହ୍ନ ପଦାର୍ଥରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଗୋଟେ ଗଛ ମୂଳରେ ବସି ଯେଉଁ ଅନ୍ନପ୍ରସାଦ ନେଇଥିଲେ ତାକୁ ଖାଇଲେ। କିଛି ଖାଇଲା ପରେ ତାଙ୍କର ଯେହେତୁ ବହୁତ ବାଟ ଅତିକ୍ରମ କରିଥିଲେ, ଶ୍ରାନ୍ତ କ୍ଳାନ୍ତ ହେଇଥିଲେ, କିଛି ଖାଇଲା ପରେ ଖାଇଲେ ଏବଂ ସେ ପାତ୍ରଟା ରଖିଦେଇ ନଦୀକୁ ଗଲେ, ମୁଖ ଧୌତ କଲେ, ହାତ ଧୌତ କଲେ, ଜଳ କିଛି ପାନ କରି ଆସିଲେ। ଆସି କ'ଣ କଲେ? ପାତ୍ରର ଘୋଡ଼ଣୀ ଦେଇ ଆସିଗଲେ। ଘରକୁ ଯିବା ସମୟରେ କିଛି ବାଟ ଗଲା ପରେ, ଯେହେତୁ ସେ ଜଣେ ନିରବଚ୍ଛିନ୍ନ ଭାବରେ ସାଧକ, ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ବିଷ୍ଣୁଙ୍କୁ ପୂଜା କରୁଥିଲେ, ଜଗନ୍ନାଥଙ୍କୁ ଚିନ୍ତା କରୁଥିଲେ, ଶୂନ୍ୟବାଣୀ ହେଲା। କହିଲେ, ମାଧବ, ଘରକୁ ଗଲେ ତୁମର ପତ୍ନୀ ମରିବେ। ସନ୍ଧ୍ୟାବେଳକୁ ତୁମେ ଘରକୁ ଯିବ, ତୁମର ପତ୍ନୀ ମରିବେ। ଯଦି ତୁମେ କ'ଣ କରିବ, ଘରକୁ ଯିବ ନାହିଁ, ରାତିରେ ଯୋଉ ଜାଗାରେ ରହିବ ତୁମେ ମରିବ। ମାଧବଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା। ଭୟାଳୁ ମରିବା ଆଗରୁ 100 ଥର, 1000 ଥର, ଲକ୍ଷ ଥର ମରିଥାଏ। Coward die several times before their death comes. ତେଣୁ ମାଧବ ଭାବିଲେ, ମୁଁ କ'ଣ କରିବି? ଘରକୁ ଗଲେ ପତ୍ନୀ ମରିବ, ଘରକୁ ନଗଲେ ମଧ୍ୟ ମୁଁ ମରିବି ରାତିରେ। ଏମିତି ଇତସ୍ତତ ବୁଲିଲେ। ଆଖି ବନ୍ଦ କରି ପୁଣି ଆଉ ଗୋଟେ ଗଛ ମୂଳେ ବସିଲେ। କହିଲେ, ହେ ଭଗବାନ, ହେ ଜଗନ୍ନାଥ ମହାପ୍ରଭୁ, ହେ ବୃନ୍ଦାବନ ବିହାରୀଲାଲ, ମୋତେ କିଛି କୃପା କର, କିଛି ମାର୍ଗ ପ୍ରଦର୍ଶନ କର, ମୁଁ କ'ଣ କରିବି? ଘରକୁ ଗଲେ ପତ୍ନୀ ମରିବ, ପତ୍ନୀ ଜାଣିନି ଅପ୍ରତ୍ୟାଶିତ ହାରେ ମୁଁ ଘରକୁ ଯାଉ ଯାଉ ମରିବ, ମୁଁ ତ ଶୂନ୍ୟବାଣୀ ଶୁଣିଲି। ତାହେଲେ ଆପଣମାନେ ଧ୍ୟାନ ଦିଅନ୍ତୁ। କିଛି ସମୟରେ ଧ୍ୟାନରେ ବସିବା ପରେ ମାଧବାନନ୍ଦ ଦାସ ଜଣେ ସାଧୁ ଆସିଲେ। ତାଙ୍କ ପାଦ ତଳେ ମାଧବାନନ୍ଦ ପ୍ରଣାମ କଲେ। କହିଲେ, ସାଧୁ ବାବା, ମୋତେ କିଛି ମାର୍ଗ ବତାନ୍ତୁ, ମୁଁ କ'ଣ କରିବି? ଘରକୁ ଗଲେ ପତ୍ନୀ ମରିବ, ଘରକୁ ନଗଲେ କ'ଣ ଅଛି, ମୁଁ ମରିବି। ସାଧୁ ବାବା ଧ୍ୟାନରେ ବସିଲେ। ଧ୍ୟାନରେ ବସି କହିଲେ, ଦେଖ, ତୁମେ ଗଛ ମୂଳେ ବସି ଖାଇଲ ନା? ଆଜ୍ଞା, ଖାଇଲି। ଯୋଉ ପାତ୍ରରୁ ତୁମେ ଖାଇଲ, ଅଧେ ଖାଇଛ, ଅଧେ ଛାଡ଼ି ଦେଇଛ ନା? ଆଜ୍ଞା, ଛାଡ଼ି ଦେଇଛି ପଛେ ଖାଇବା ପାଇଁ। ଆଉ କିନ୍ତୁ ତାପରେ ଢାଙ୍କୁଣୀ ନ ଦେଇ କ'ଣ କରିଥିଲ? ତୁମେ ନଦୀକି ଗଲ, ନଦୀକି ଯାଇ ତୁମେ ମୁଖ ପ୍ରକ୍ଷାଳନ କଲ, ହସ୍ତ ପ୍ରକ୍ଷାଳନ କଲ, ଆସିଲ, ପାଣି ପାଇ ପିଇଲ ଏବଂ ଆସି ପାତ୍ର ଉପରେ ଘୋଡ଼ଣୀ ଦେଇ ପୁଣି ତୁମେ ଚାଲୁଛ। ଯେହେତୁ ତୁମେ ସତ୍କର୍ମ କରୁଥିଲ, ଯେହେତୁ ତୁମେ ସତ୍ସଙ୍ଗ କରୁଥିଲ, ସଦ୍ଗ୍ରନ୍ଥ ପଢୁଥିଲ, ତେଣୁ ତୁମକୁ ଶୂନ୍ୟବାଣୀ ହେଲା ଯେ ଘରକୁ ଗଲେ ତୁମର ପତ୍ନୀ ମରିବେ, ଘରକୁ ନ ଗଲେ ତୁମେ କ'ଣ ମରିବ। ନା ଆଜ୍ଞା, କ'ଣ ଆର ଉଦ୍ଦେଶ୍ୟ?
ନା, ତୁମର ଯେଉଁ ପାତ୍ରରେ ଥିଲା, ଏ ପାତ୍ର ଭିତରେ ଏକ ବିଷଧର ସର୍ପ ଆସି ପଶିଛି, ତୁମେ ଘୋଡ଼ଣୀ ଦେଇଦେଇଛ। ଘରକୁ ଯେତେବେଳେ ଯିବ, ତୁମେ ଝୋଲି ରଖିବ, ପାତ୍ର ଟିକେ ତୁମ ପତ୍ନୀ ଦେଇଦେବ। ପତ୍ନୀ ଯେତେବେଳେ ଘୋଡ଼ଣୀ ବାହାର କରିବେ, ତାହେଲେ ତୁମକୁ କ'ଣ ତାଙ୍କୁ ସାପ ମାରିବ। କିନ୍ତୁ ତୁମେ ଯଦି ସନ୍ଧ୍ୟା ସୁଦ୍ଧା ଘରକୁ ନ ଯିବ, ଯଦି ରାତିରେ ବାହାରେ କଟେଇବ, ତାହେଲେ ଖାଦ୍ୟ ଖାଇବା ପାଇଁ କ'ଣ କରିବ? ଢାଙ୍କୁଣୀ ବାହାର କରି ହାତ ଯଦି ପୁରେଇବ, ତାହେଲେ ତୁମକୁ ସାପ ମାରିବ। ତାହେଲେ କହିବାର ତାତ୍ପର୍ଯ୍ୟ, ଏ ସାଧୁ ବାବା ତ ମରିବାର ସିଦ୍ଧାନ୍ତରେ ପହଞ୍ଚିଥିଲେ। କାହିଁକି? ସେ ପ୍ରତିଦିନ ଯୋଗରେ ସ୍ନାନ କରୁଛନ୍ତି, ପ୍ରତିଦିନ ତାଙ୍କର ଜନ୍ମ ମୃତ୍ୟୁ କିଛି ନାହିଁ। କିନ୍ତୁ ଏ ମାଧବାନନ୍ଦଙ୍କ ପାଖରେ ଯେଉଁ ମୃତ୍ୟୁର ଭୟ ଥିଲା, ଏକ ତ ପତ୍ନୀର ମୃତ୍ୟୁର ଭୟ, ନିଜର ମୃତ୍ୟୁର ଭୟ, ଏ ଦୁଇଟା ଆଗ ପୁରା ଥରେ ସାଧୁ ବାବାଙ୍କର ପ୍ରେରଣା ଯୋଗୁଁ, ଶୂନ୍ୟବାଣୀ ଯୋଗୁଁ ତାଙ୍କର ପୁନର୍ଜନ୍ମ ହେଲା। ତେଣୁ ଆପଣମାନଙ୍କୁ ଆଜିର ଏଇ ଆସରରେ କହିବାର ଉଦ୍ଦେଶ୍ୟ ହେଲା, ସତ୍କର୍ମ କରିବା, ସଦ୍ଗ୍ରନ୍ଥ ପଢ଼ିବା, ସଚିନ୍ତା କଲେ ଭଗବତ କୃପା ବର୍ଷା ହେବ, ଆମର ମାର୍ଗଟି କ'ଣ ହେବ ନା କୁସୁମିତ ହେବ।